ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ସେବା ସମବାୟ ସମିତିଠାରେ ଖୋଲିଲା ଜିଲ୍ଲା ସ୍ତରୀୟ ପ୍ରଥମ ଧାନ ମଣ୍ଡି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପିପିଲି ବ୍ଲକରେ ପାଖାପାଖି 5000 ଚାଷୀ ମଣ୍ଡିରେ ଧାନ ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। ଧାନ କ୍ୱିଣ୍ଟାଲ ପିଛା ସରକାରୀ ମୂଲ୍ୟ 1940 ଟଙ୍କା ରଖାଯାଇଥିବା ବେଳେ ଧାନର ଏଫ୍କ୍ୟୁ ମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯିବ। ପୂର୍ବରୁ ଚାଷୀଙ୍କ ନିକଟକୁ ମେସେଜ ଜରିଆରେ ଟୋକନ ଆସିବାର 30 ଦିନ ମଧ୍ୟରେ ଚାଷୀ ଧାନ ବିକ୍ରି କରିପାରୁଥିବା ବେଳେ ଚଳିତ ବର୍ଷ ଆଉ 7 ଦିନ ସମୟ ଅବଧି ବୃଦ୍ଧି କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଚାଷୀମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହୋଇ ସିଧାସଳଖ ମଣ୍ଡିରେ ଧାନ ବିକ୍ରି କରିପାରିବେ ଏବଂ ଧାନ ବିକ୍ରି କରିବାର 7 ଦିନ ମଧ୍ୟରେ ଆକାଉଣ୍ଟ ଜରିଆରେ ଟଙ୍କା ପାଇପାରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେଉଥିବା ବିଧାୟକ କହିଛନ୍ତି।
ପିପିଲି ବ୍ଲକରେ ପାଖାପାଖି 17ଟି ବ୍ଲକର ସୋସାଇଟି, 17ଟି ସୋସାଇଟିରେ କିଣିବାର ପ୍ରକ୍ରିୟା ରହିଛି ଏବଂ ଆଗାମୀ ଦିନରେ ବି ଦରକାର ପଡ଼ିଲେ, ଯଦି ଯେହେତୁ କୋଭିଡ଼ ରହିଛି, ଆଉ ଯଦି କିଛି ସାହାଯ୍ୟ କରିହେବ ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେବୁ।
ପରବର୍ତ୍ତୀ ସମୟରେ ଏଇଟା ଅବଧି ଯେଉଁ ରହିବ, ଆଜିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ କିଣା କ୍ରୟ ଦିବସ କିଣାଯିବ। ଆଜିଠୁ ଶୁଭାରମ୍ଭ କରାଗଲା। ଚାଷୀମାନଙ୍କର ପ୍ରତି କ୍ୱିଣ୍ଟାଲ ମୂଲ୍ୟ ହେଉଛି, ସରକାରଙ୍କ ଧାର୍ଯ୍ୟ ହେଉଛି 1940 ଟଙ୍କା ପର କ୍ୱିଣ୍ଟାଲ ଏବଂ ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର ହେବ ଆକାଉଣ୍ଟ।
ଯେ ଚାଷ ଅଛି ଯାହାର କି ଆନନ୍ଦ ତାହାର, ସମସ୍ତେ କହନ୍ତି, କିନ୍ତୁ ଚାଷ ଅଛି ଯାହାର କେତେ ଦୁଃଖ ତାହାର, ସେ କଥା କଳ୍ପନା କରି ହଏନି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।